ତୁଳସୀ ବସି କଥା ହେଉଥିଲେ ମୁରୁକି ହସି। ରସିକ ନାଗର ଆମର ନୁହେଁ କି? ଆଳତି ସାଥିରେ ଯାଇଛି ସେ ରସି। ଲୋ ଆଳତି, ଭାବ ବିନୋଦିଆ ସାଥେ କରିଛୁ କି ପ୍ରୀତି? ସକାଳୁ ଉଠିଲେ ତୋ ମୁହଁ ଚାହୁଁଛି, ରାତିରେ ଶୋଇଲେ ତତେ ତ ଖୋଜୁଛି। ଭୋଜନ ବେଳାରେ ତତେ ନୀତି ଝୁରୁଛି। ଲୋ ଆଳତି, ଯେତେ ବନ୍ଦେଇଲେ ତୁ କି ହବୁଲୋ ସତୀ? ଭାବ ବିନୋଦିଆ ସାଥେ କରିଛୁ କି ପ୍ରୀତି? ତମେ ତ ସ୍ୱାମୀଙ୍କ ଶ୍ରୀଅଙ୍ଗେ ରହୁଛ, ମୋ ସାଥେ କାହିଁକି ବାଦ ଲଗଉଛ? ଭକତ ଭାବରେ ଯାଆନ୍ତି ସେ ହଜି, ନିଜ କଥା କେବେ ପାରନ୍ତିନି ବୁଝି। ଶୃଙ୍ଖଳାରେ ଶଙ୍ଖାଳୀଙ୍କୁ ଦିଏ ଶଙ୍ଖୋଳି ମା ତୁଳସୀ। ପ୍ରଭୁ ବନ୍ଦାପନା ଲାଗି ମୋର ଉତ୍ପତ୍ତି, ତାଙ୍କ ଲୀଳା ବୁଝିବାକୁ ନାହିଁ କାର ଶକ୍ତି। ନୁହନ୍ତି ସିଏ କାହାର, ସଭିଏଁ ତ ତା ନିଜର। ଯିଏ ତାଙ୍କୁ ନୀତି ଭଜେ, ମନ କଥା ସିଏ ବୁଝେ। ଆଳତି ବେଳାରେ ତାଙ୍କୁ ଯେ ଦେଖନ୍ତି, ଭକତ ଆତ୍ମାରେ ଶାନ୍ତି ତ ଲଭନ୍ତି। କର୍ମ କର୍ତ୍ତବ୍ୟର ସିଏ ପ୍ରେମ ମୂରତି ମା ତୁଳସୀ। ଭାବ ବିନୋଦିଆ ସାଥେ ଅଭେଦ୍ୟ ମୋ ପ୍ରୀତି। ମା ତୁଳସୀ, ଭାବ ବିନୋଦିଆ ସାଥେ କରିଛି ମୁଁ ପ୍ରୀତି। ଭାବ ବିନୋଦିଆ ସାଥେ କରିଛି ମୁଁ ପ୍ରୀତି। ଭାବ ବିନୋଦିଆ ସାଥେ କରିଛି ମୁଁ ପ୍ରୀତି।